14 ବର୍ଷରେ ପଦାର୍ପଣ କରିଛି ବରଗଡ଼ ନିଗମାନନ୍ଦ ବିହାର ଶାରଦୀୟ ଦୁର୍ଗା ପୂଜା। ସାଂସ୍କୃତିକ କାର୍ଯ୍ୟକ୍ରମ ଅର୍ଘ୍ୟ ଥାଳି ଓ ପ୍ରତିଭା ଅନ୍ୱେଷଣ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ। ପୌର ପରିଷଦ ୱାର୍ଡ ନମ୍ବର 1 ନିଗମାନନ୍ଦ ବିହାରଠାରେ ଶାରଦୀୟ ଦୁର୍ଗା ପୂଜା 28 ତାରିଖରୁ ଆରମ୍ଭ ହୋଇ ଯାଇଛି। ଆସନ୍ତା ଅକ୍ଟୋବର 2 ତାରିଖ ଘଟ ବିସର୍ଜନ ସହିତ ମାଙ୍କୁ ମେଲାଣି ଦିଆଯାଇଛି। ତେବେ ଚଳିତ ବର୍ଷ ପୂଜାର କର୍ତ୍ତା ଭାବେ ପଡ଼ାବାସୀଙ୍କ ପକ୍ଷରୁ ସଞ୍ଜୀବ କୁମାର ଦାଶ ସପତ୍ନୀକ ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ଉତ୍ତମ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ବିଲ୍ୱବରଣ ଓ କଳସ ଯାତ୍ରା ସମ୍ପନ୍ନ ହୋଇଯାଇଛି। ପୂଜା କମିଟି ସଭାପତି ଚନ୍ଦ୍ରଶେଖର କମ୍ପ, ସମ୍ପାଦକ ନବୀନ ସାବତଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ ପଡ଼ାବାସୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଉପସଭାପତି ମୃତ୍ୟୁଞ୍ଜୟ ମିଶ୍ର, ସହ ସମ୍ପାଦକ ହେମନ୍ତ ପ୍ରଧାନ, କୋଷାଧ୍ୟକ୍ଷ କୁଞ୍ଜ ବିହାରୀ ଭୋଇ, ଶେଖର ବହିଦାର, ଉନ୍ନୟନ କମିଟି ସଭାପତି ସଦାଶିବ ସାହୁ, ଉପସଭାପତି ଅର୍ଜୁନ ସେଠ, ସମ୍ପାଦକ ଟିକେଲାଲ ନାୟକ, ବରିଷ୍ଠ ଉପଦେଷ୍ଟା ଗୋପବନ୍ଧୁ ପୁରୋହିତ, ବାଙ୍କା ବିହାରୀ ସାହୁ, ପ୍ରଦୀପ ସାହୁ, ସନ୍ତୋଷ ପଣ୍ଡା, ଅରୁଣ ସେଠ, ଦୈତାରୀ ସାହୁ, ନୀଳକଣ୍ଠ ସାହୁ, ବିଦ୍ୟାଧର କର, ଦିନେଶ ବିଶ୍ୱକର୍ମା, ପ୍ରମୋଦ ସାହୁ, ଚନ୍ଦ୍ରମଣି ଦାସ, ଗଗନ ବିହାରୀ ଦାସ, ଶରତ ଦାସ, ଜଗବନ୍ଧୁ ନାୟକ, ସୁରେଶ ବାରିକ, ବାବାଜୀ ବାରିକ, ଚନ୍ଦ୍ରକାନ୍ତ ସାହୁ, ଧର୍ମେନ୍ଦ୍ର ପତି, ଆକାଶ ସେଠୀ, ସରୋଜ ବେହେରା, ଅଜିତ ବାରିକ, ରବି ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଭାଇଚାରା ଓ ଏକତାର ପ୍ରତୀକ ନିଗମାନନ୍ଦ ବିହାର ଶାରଦୀୟ ଦୁର୍ଗା ପୂଜାରେ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗଦେଇ ମାଙ୍କ ଆଶୀର୍ବାଦ କାମନା କରିଥିବା ବେଳେ ନବମୀ ଦିନ ଅନୁଷ୍ଠିତ ସାଂସ୍କୃତିକ ସନ୍ଧ୍ୟା ଅର୍ଘ୍ୟ ଥାଳି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ନଗରପାଳ ପ୍ରଶାନ୍ତ ବେହେରା, ସର୍ବଭାରତୀୟ କଳା ସଂସ୍କୃତି ଫେଡେରେସନର ଅଧ୍ୟକ୍ଷ ଚୈତନ୍ୟ ପାଇକ, ଡୋଳାମଣି ଶତପଥୀ, ବିଶିଷ୍ଟ ଶିକ୍ଷାବିତ୍ କପିଲ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପାଦକ ନବୀନ ସାବତ ସମ୍ପାଦକୀୟ ବିବରଣୀ ଉପସ୍ଥାପନ ଓ ଉନ୍ନୟନ କମିଟି ଅଧ୍ୟକ୍ଷ ସଦାଶିବ ସାହୁଙ୍କ ନେତୃତ୍ୱରେ ଜ୍ଞାପନ ପରେ ଭାରତୀୟ କଳା ପରିଷଦ, ତୋରା ସମଲେଶ୍ୱରୀ ଲୋକନୃତ୍ୟ ସଂସ୍କୃତି ଗବେଷଣା କେନ୍ଦ୍ର, ଫେଡେନ୍ ଅଇଁଲାପାଲି ସଂସ୍କୃତି ପରିଷଦ ପକ୍ଷରୁ ନୃତ୍ୟ ପରିବେଷଣ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଦୁର୍ଗାପୂଜା ଅବସରରେ ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ ବର୍ଜନ ସଂକଳ୍ପ ଓ ପୂଜା ସମାପ୍ତି ପର୍ଯ୍ୟନ୍ତ ପଡ଼ାରେ ନିଶାଦ୍ରବ୍ୟ, ଆମିଷ ଭକ୍ଷଣ ନିଷେଧ ନିଷ୍ପତ୍ତି ନିଆଯାଇଥିବା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ପୂଜା କମିଟି ସଭାପତି ଚନ୍ଦ୍ରଶେଖର କମ୍ପ ସୂଚନା ପ୍ରଦାନ କରିଥିବା ବେଳେ ଉନ୍ନୟନ କମିଟି ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ବିଜୟା ଦଶମୀ ଦିନ ବିଧି ଅନୁସାରେ ଘଟ ବିସର୍ଜନ କରି ମାଙ୍କୁ ମେଲାଣି ଦିଆଯାଇଥିଲା।
ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ମାଆଙ୍କ ଠାରେ ପ୍ରାର୍ଥନା କରୁଛେ, ସମଗ୍ର ବିଶ୍ୱର କଲ୍ୟାଣ ହଉ। ବିଶେଷ କରି ବରଗଡ଼ର ବିଭିନ୍ନ ପୂଜା ମଣ୍ଡପ ବା ଯେନ୍ତା ନିଗମାନନ୍ଦ ପୂଜା ମଣ୍ଡପରେ ନବମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ବହୁତ ସୁନ୍ଦର ଭାବରେ ଆଧ୍ୟାତ୍ମିକ ପରିବେଶରେ ସମଗ୍ର ବରଗଡ଼ରେ ବିଭିନ୍ନ ପୂଜା ମଣ୍ଡପରେ ସାର୍ବଜନୀନ ଦୁର୍ଗା ପୂଜା ମାନେ ଆୟୋଜିତ ହେଉଛି। ଭକ୍ତମାନେ ବହୁତ ସଂଖ୍ୟାରେ ଆସିକି ଦର୍ଶନ କରୁଛନ୍, ମାଆଙ୍କର କରୁଣା ଭିକ୍ଷା କରୁଛନ୍ ଏବଂ ନିଶ୍ଚିତ ଭାବରେ ବରଗଡ଼ର ଯେନ୍ ପରମ୍ପରା ରହିଛି, ଗୋଟେ ଶାନ୍ତି ଶୃଙ୍ଖଳା ସହିତ ବରଗଡ଼ରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିକିରି ବିଭିନ୍ନ ମନ୍ଦିରରେ ହଉ, ବିଭିନ୍ନ ପୂଜା ମଣ୍ଡପରେ ହଉ, ବହୁତ ସୁନ୍ଦର ଭାବରେ ଯେ ଏରିଆର ଯୁବକ ଭାଇମାନେ ହଉ, ଅନୁଷ୍ଠାନ କର୍ମକର୍ତ୍ତାମାନେ ହଉ, ସୁନ୍ଦର ଭାବରେ ପାଳନ କରୁଛନ୍। ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ବି ଦେବି। ଏଭଳିଆ ପରିବେଶ ବରଗଡ଼ରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛନ୍, ସେଥିଲାଗି ଧନ୍ୟବାଦ ଦେବି ଏବଂ ମାଆଙ୍କ ଠାରେ ପୁଣି ଥରେ ପ୍ରାର୍ଥନା କରିବି, ବରଗଡ଼ର ଉତ୍ତରୋତ୍ତର ଉନ୍ନତି ହଉ, ଜନତା ସୁଖ ହଉ।
ନାଁଟା ଉତ୍ତମ କୁମାର ଆଚାର୍ଯ୍ୟ। କିନ୍ତୁ ମୁଇଁ 12 ବର୍ଷ ହେଲାନ ରହିଲିନ।
ଏଇଟା କେନ୍ ଜାଗା?
ଏଇଟା ନିଗମାନନ୍ଦ ବିହାର। ଆଉ 12 ବର୍ଷ ହେଲାନ ମୁଇଁ ତାନେ ରହୁଛେ। ଆରେ ଇ ବର୍ଷ ପଡ଼ାବାସୀ ଯାହା ଅଛନ୍, ମୋର୍ ସ୍ନେହ ମମତା, ତାଙ୍କ ସ୍ନେହ ମମତା ନେଇକିରି ଏଥର ମୋତେ ବ୍ରହ୍ମା ହିସାବରେ ନିଯୁକ୍ତି କରୁଛନ୍। 28 ତାରିଖ ଦିନ ଆମର ବିଲ୍ବବରଣ, କଳସାଧିବାସ, ସପ୍ତମ ଦିନ ପୂଜା, ଅଷ୍ଟମୀ ବିହିତ ପୂଜା, ଆଜି ନବମୀ ବିହିତ ପୂଜା ସରିଲା। ପୂଜା କଲେ ଇହାଦେ ଆମର ଚଣ୍ଡୀ ହୋମ ଚାଲିଛେ।
ରାତ୍ରିରେ ଆଳତି ପୁଷ୍ପାଞ୍ଜଳି ହେସି ଆରୁ କାଲି ଆମର ପୂର୍ଣ୍ଣାହୁତି ପଡ଼ବା।
ଆମକୁ ଦେଖବାର୍କେ ମିଲ୍ସି ବିଭିନ୍ନ।
ଇନୁ ଆମର ପୂଜା ଅଧିକା ଆର୍ ଇଥର ଯେନ୍ କିସ୍ମେ ପୂଜା ହଉଛି, ପ୍ରାୟ ମୁଇଁ ଶୁଣବାର୍କେ ପାଉଛେଁ ଯେ 14 ବରଷ ହେଲାନ ଏନ୍ତା ପୂଜା କେବେ ନାଇଁ ହଉଥିବ। ସେଟା ମା ଜାନବେ, ସେଟା ମା ଜାନବେ। 14 ବରଷ ହେଲାନ ଇ କିସ୍ମର ପୂଜା ନାଇଁ ହଉଥିବ ବୋଲିକିରି ଶୁଣବାର୍କେ ମିଲୁଛି। ଆର୍ ଆମର୍ ଇ ପଡ଼ାରେ ଯେନ୍ କିସ୍ମର ଗୁଟେ ଭାଇଚାରାଟି ଅଛି, ଯେନ୍ କିସ୍ମର ଏକତାଟି ଅଛି, ଆର୍ ଯେନ୍ କିସ୍ମର ବଡ଼ ବଡ଼ ଅଫିସର ମାନେ, ବଡ଼ ବଡ଼ ଅଫିସର ମାନେ ସବୁ ପଡ଼ାରେ ଅଛନ୍, ଆର୍ ଯେନ୍ ହିସାବେ ଇନୁ କାମ କରୁଛନ୍, ବାନ୍ଧି ଧରିକରି ମାର୍ ସେବା, ମାନେ ଏତ୍କି ଗୁଟେ ମୁଇଁ କେଭେ ମୁଇଁ ନାଇଁ ଯେନ୍ କିସ୍ମର ଏକତାଟି ଅଛି କହିଲେ ନ ସରେ। ଆର୍ ସମକିରର ଭିତରେ ଗୋଟେ ଆନ୍ତରିକତା କହିଲେ ବର୍ଣ୍ଣନା କରି ନାଇଁ ହୁଏ। ଆର୍ ସେଥିର୍ଲାଗି ଇ ମା ହିଁ ସବୁ।
ମୋ ନାଁ ଡକ୍ଟର ସଞ୍ଜୀବ କୁମାର ଦାଶ। ଏଥର ଆମେ ଦୁଇ ଜଣ କର୍ତ୍ତା କର୍ତ୍ରୀ ହେଇଛୁ। ତ ଆମର କାଣା ଅଛି, ଆମର ପଡ଼ାରେ ଗୋଟେ ସଂକୀର୍ତ୍ତନ୍ୟ ମଣ୍ଡଳୀ ଅଛି। ପ୍ରତିଦିନ ସକାଳୁ ସବୁ ଘର ମାନେ ରାତି 5 ବଜେରୁ ସବୁ ଘରେ ସଂକୀର୍ତ୍ତନର ଏଇଟା ଆୱାଜ ଶୁଣିକି ନିଦ ଭାଙ୍ଗସି। ତାରପରେ ସବୁଥର ନାମଯଜ୍ଞ ହେସି। ତାପରେ ଆମର ଇଏ ଆମର ମାନେ ଆମର ମହିଳା ତଲ ହେସି। ତାପରେ ଆମର ମାନେ ହନୁମାନ ଜୟନ୍ତୀ ପାଳନ ହେସି। ଏଇଟା ମାନେ ସବୁ ରୀତିମତ ଭାବରେ ପ୍ରତି ବର୍ଷ ପାଳନ ହେଉଛି। ଆଉ ପଡ଼ାବାସୀ ମିଳିମିଶିକିରି ଏଇଟା ସମସ୍ତେ ସମ୍ପାଦନ କରୁଛୁ।
ଆପଣ ପୂଜାରେ ବଇଛନ୍ କେତେ, 17 ବର୍ଷ ହେଲାନ କି 14 ବର୍ଷ?
14 ବର୍ଷ।
ତ କାଣା ଆପଣଙ୍କର ଅନୁଭୂତିଟା କାଣା?
ନାଇଁ, ବହୁତ ଭଲ ଅନୁଭୂତି। ମାନେ ମାଙ୍କର ଦୟା ହେଲା ବୋଲି ବସି ପାରିଲୁ। ତାପରେ ମାନେ ଆମର ସେ ଫିଲିଙ୍ଗସଟା କହି ନ ହୁଏ, ବହୁତ ଏଇଟା।
ସତ୍ୟ ଦେବୀ ଆସିକରି ଇନୁ ବିରାଜମାନ ହେଇଛନ୍ ଭଳିଆ ଲାଗୁଛେ ଆମକୁ। ଆଉ ଯେନ୍ ପୂଜା ବି ହଉଛେ, ଆମେ ସତେ ଭଗବାନଙ୍କର ସାଙ୍ଗେ ଲୀନ ହେଇଯାଇଛୁ ଭଳିଆ ଲାଗୁଛେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।